ଆର୍ଟିକିଲକୁ ନେଇ ବଢୁଛି ରାଜ୍ୟ ପଲିଟିକ୍ସର ପାରା। ଚର୍ଚ୍ଚାରେ ସୌମ୍ୟଙ୍କ ସମ୍ପାଦକୀୟ। ନିଜ ଖବରକାଗଜରେ ସୌମ୍ୟ ପଟ୍ଟନାୟକ ଲେଖିଛନ୍ତି ଆମ ଘର ହାଲଚାଲ, ଯାହାକୁ ନେଇ ହୋଇଛି ହଲଚଲ। ଏହି ଲେଖାରେ ବିଧାୟକ ସୌମ୍ୟ ପଟ୍ଟନାୟକ ରାଜ୍ୟ ପ୍ରଶାସନ ପ୍ରତି ଅଙ୍ଗୁଳି ଉଠାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସଚିବ ୟଶପାଲ କପୁରଙ୍କ ପ୍ରସଙ୍ଗ ଉଲ୍ଲେଖ କରି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ବିଧାୟକ ପଟ୍ଟନାୟକ ଯେଉଁ କେତୋଟି ପ୍ରଶ୍ନ ଏଥିରେ ଉଠାଇଛନ୍ତି, ସେ ମଧ୍ୟରେ ପ୍ରଶାସକ ବନାମ ନିର୍ବାଚିତ ପ୍ରତିନିଧି ପ୍ରସଙ୍ଗ ରହିଥିବା ବେଳେ ସେ ରାଜ୍ୟରେ ନିଶା ନିବାରଣ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ନ ହେବା କଥା ଲେଖିଛନ୍ତି। ପୂର୍ବଥର ପରି ଏଥର ମଧ୍ୟ ସୌମ୍ୟଙ୍କ ଲେଖାକୁ ନେଇ ରାଜନୈତିକ ବୟାନବାଜି ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୌମ୍ୟରଞ୍ଜନଙ୍କୁ ଢେର ପ୍ରଶଂସା କରିଥିବା ବେଳେ କହିଛନ୍ତି, 4.5 କୋଟି ଓଡ଼ିଆ ଯାହା ଭାବୁଛନ୍ତି ସୌମ୍ୟବାବୁ ତାହା ହିଁ କହିଛନ୍ତି, ଯାହାର ଜବାବ ରଖିଛି ବିଜେଡି। 4.5 କୋଟି ଓଡ଼ିଆଙ୍କ କଥା ବିଜେଡି ବୁଝୁଥିବାରୁ ଅନ୍ୟମାନଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସୌମ୍ୟଙ୍କ ଆଭିମୁଖ୍ୟକୁ ସମର୍ଥନ କରିଥିବା ବେଳେ ପ୍ରଶ୍ନ କରିଛନ୍ତି, ସେ ଏତେ ଦିନ କାହିଁକି ଚୁପ୍ ରହିଥିଲେ?
ସିଏ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ଯେଉଁ କଥା 4.5 କୋଟି ଲୋକ ଭାବୁଛନ୍ତି ଓଡ଼ିଶାରେ, ସେ କଥାକୁ ସିଏ ତାଙ୍କ ସମ୍ପାଦକୀୟ ମାଧ୍ୟମରେ, ତାଙ୍କ ବକ୍ତବ୍ୟ ମାଧ୍ୟମରେ, ଖବରକାଗଜରେ ସେ ଲେଖିଛନ୍ତି।
ଯେ ଓଡ଼ିଶାର 4.5 କୋଟି ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି ଓ ରହିବେ। ଯେତେ ପ୍ରକାର ଚଞ୍ଚକତା ଶ୍ରୀ ମନମୋହନ ସାମଲ କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେମିତି ପ୍ରତ୍ୟାଖ୍ୟାତ ଆଗରୁ ହେଉଥିଲା, ଆଗକୁ ମଧ୍ୟ ହେବ, ଏବେ ମଧ୍ୟ ହେଉଛି।
15 ଦିନ ଆଗରୁ ବି ଠିକ୍ କହିଥିଲେ, ଆଜି ବି ଠିକ୍ ଲେଖିଛନ୍ତି। କି ମୂଲ୍ୟ କ'ଣ? 5 ବର୍ଷ ହେଲା ଥିଲେ ସେ ଦଳରେ, ଜଣେ ମୁଖ୍ୟ ଲୋକ, ତମେ ଶୋଇଥିଲ କାହିଁକି?
ଖଣ୍ଡପଡ଼ା ବିଧାୟକଙ୍କ ଖବରକାଗଜ ଲେଖାକୁ ନେଇ ଖଣ୍ଡପଡ଼ା ରାଜନୀତିରେ ବି ହଲଚଲ। ଖଣ୍ଡପଡ଼ାର ପୂର୍ବତନ ବିଜେଡି ବିଧାୟକ ତଥା ଦଳର ମୁଖପାତ୍ର ଅନୁଭବ ପଟ୍ଟନାୟକ ଟ୍ୱିଟ୍ କରି ସୌମ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି। ସୌମ୍ୟ ପଟ୍ଟନାୟକ ଯାହା ସବୁ ଲେଖିଛନ୍ତି ତାକୁ ପ୍ରମାଣ କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି। ଆର୍ଟିକିଲରେ ଆପଣଙ୍କର ହତାଶା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିଛି ବୋଲି ସେ ଲେଖିଛନ୍ତି।
15 ଦିନ ଭିତରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକଲ ଉପରେ ଆର୍ଟିକଲ ଲେଖି ଚାଲିଛନ୍ତି, ତାଙ୍କର ଯୋଉ ଭିତରେ ଫ୍ରଷ୍ଟ୍ରେସନ ରହିଛି, ତାଙ୍କ ମନ ଭିତରେ ଯୋଉ ଡିପ୍ରେସନ ଗୁଡ଼ିକ ରହିଛି, ତାକୁ ସେ ଉଦ୍ଗାରି ହେଉଛନ୍ତି। ସେ କହୁଛନ୍ତି କି 5T secretary କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ଯଦି ସେଭଳି ସେ କଥା ଦେଖେଇ ଦେଇପାରିଲେ, ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ସମ୍ପାଦକୀୟକୁ ନେଇ ଶାସକ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରାଜନୀତିକୁ ଆହୁରି ବଢ଼ାଇଛି। Bureau report, News 7।